ଆପଣ ସାର୍ ଯାଆନ୍ତୁ, ଯଦି ନ ବାହାରିବ ନା ଆପଣ ମୋତେ ପାରିବେ।
ଖାଲି ମିଛରେ କହୁଛି ମୋତେ ଦେ ପଇସା ଏତିକି ଟଙ୍କା, ନ ଦେଲେ ତା ଛୁଆକୁ ଦେବେନି। ଖାଲି ମିଛରେ କହୁଛି ମୋତେ।
ତାଙ୍କରି ଘରେ ରୁହେ, ତା ମାଉସୀ ଘରେ ରୁହେ।
କ୍ଷୀର କିଏ ଛୁଆକୁ ଛାଡ଼ିଥିଲା 28 ତାରିଖ କତିରୁ ସେଇ ସାର୍ ଲେଖିଥିଲେ, ପଚାର, ଭିଡ଼ିଓ କଲ୍ ବି ଛାଡ଼ିଥିଲେ।
ନାରାୟଣ ଦାସ।
କ'ଣ ହେଇଛି ଆଜି, କୋଉଠିକି ଆସିଛ?
ଆସିଥିଲି ବାସୁଦେବପୁର ଥାନାକୁ।
କ'ଣ ପାଇଁ?
ମୋ ଛୁଆକୁ ବିକ୍ରି ହେଇଛି ଅଭିଯୋଗ ନେଇକି।
କିଏ ବିକିଲା ଆପଣଙ୍କ ଛୁଆ?
ମୋ ସ୍ୱାମୀ।
କୋଉଠି ବିକିଲେ, କେତେ ଟଙ୍କାର, କ'ଣ ଘଟଣା କ'ଣ ହେଇଛି?
ମୋତେ ହେଉଛି ସୋମବାର ଦିନ ରାତିରେ ମୋ ତଣ୍ଟିରେ ଲୁଗା ଜାରିକି ହେଉଛି ମୋତେ ମାରିଥିଲେ। ମୋ ମାଉସୀ ଶାଶୁ ଗୋଟେ ଦେଖିକି ମୋତେ ନେଇକି ତାଙ୍କ ପାଖରେ ଶୋଇଲେ। କହିଲେ କାରଣ ମୁଁ ଆଣିକି ଭଡ଼ା ନେଇକି ରୁମ୍ରେ ଆମ ପାଖରେ ରହିଛୁ, ଯଦି ତୁ ମରିଯିବୁ ଆମେ ଫସିବୁ ନା, ସେଥିପାଇଁ ନେଇକି ତାଙ୍କ ପାଖରେ ମୋତେ ଶୋଇଥିଲେ। ସକାଳୁ ଉଠେଇକି ଛୁଆକୁ ନେଇକି ପଳେଇଗଲେ। ଆଉ 3 ଦିନ 4 ଦିନ ପର୍ଯ୍ୟନ୍ତ ଛୁଆକୁ ଆଣି ମୋତେ ଦେଲେ ନାହିଁ, ଦେଲେ ନାହିଁ। 5 ଦିନ ଦିନ ଛୁଆଙ୍କୁ ଆଣିକି ମୋ ପାଖରେ ନେଇ ସେ ମାଉସୀଙ୍କ ଦୋକାନ ପାଖରେ ଆଣି ଛାଡ଼ୁଛନ୍ତି। ସେ ମାଉସୀ କହିଲେ ମୁଁ ବାହାରିଲିନି ଏବେ ଗୋଟେ ଯାତ୍ରାକୁ ଯିବି, ଆଉ ତୋ ସ୍ତ୍ରୀ ନାହିଁ ଯାଇଛି କେଉଁଠିକି। ମୁଁ ମେଡ଼ିକାଲକୁ ଔଷଧ ଆଣିବା ପାଇଁ ଯାଇଥିଲି। ଆଉ ତାପରେ 6-7 ଦିନ ପରେ ମୁଁ ଖବର ପାଇଲି ଯେ ଛୁଆଟାକୁ କାହା ପାଖରେ ଦେଇ। ସେ ମାଉସୀ ମୋତେ ଜୋର କଲେ, କହିଲେ ଯା ଦେଖ, ଯା ତୁ ଯାଇକି ଛୁଆଟାକୁ କେଉଁଠି ଦେଇଛି, କାହା ପାଖରେ ଦେଇଛି ପଚାରିକି ବୁଝୁ। ମୁଁ ଯାଇକି ତାକୁ ପଚରା ପଚରି ବହୁତ କଲି, ଢେର କଥା। ସେ କିନ୍ତୁ ଟୋଟାଲି ମନା କଲେ, କହିଲେ ନା ମୁଁ କହିବିନି ତୋ ଛୁଆ କେଉଁଠି ଅଛି, ତୋ ଛୁଆ କେଉଁଠି ଅଛି ମୁଁ ଟୋଟାଲି କହିବି ନାହିଁ। ତେଣୁ ମୁଁ କହିବ ନା ମୁଁ ମାରିବ। ତାପରେ ମୁଁ ତାଙ୍କୁ ହାତ ବି ଉଠେଇଛି, ନ କହିଛନ୍ତି ମୁଁ ତାଙ୍କ ଉପରକୁ ହାତ ଉଠେଇଛି। ହାତ ଉଠେଇବାରୁ ସେ କହିଲେ ମୁଁ ସୋର ଥାନାରେ ନା ସୋର ସରି ସୋର ଆଶ୍ରମରେ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇଛି। ଆଉ ତାପରେ ଆଜି ଯାହାଙ୍କ ଘରେ ଛାଡ଼ିଥିଲେ ତାଙ୍କ କଥା, ଯାହାଙ୍କ ଘରେ ଛାଡ଼ିଥିଲେ ତାଙ୍କ ପୁଅଙ୍କ ପାଖକୁ, ତାଙ୍କ ପୁଅଙ୍କ ନାଁ କଲେ, ତାଙ୍କ ପାଖକୁ ଯିବାକୁ ସେ କହୁଛନ୍ତି ଯେ ମୋ ମାମୁଁ ଝିଅର ଗୋଟେ ଛୁଆ ପିଲା ଥିଲାନି, ଆଉ ସେ ଯେମିତି କହିଲା, ଇଏ କହିଲେ ହଉ ମୁଁ ଦେଇଦେମି। 18,000 ଟଙ୍କା ଆଣିଛନ୍ତି ତାଙ୍କ ପାଖରୁ, ଆଉ ସେ ମୋ ମାମୁଁ ଝିଅକୁ ସେ ଛୁଆଟାକୁ ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଛୁଆ ପାଇବା ପାଇଁ।
ମୁଁ ଦେଇନାହିଁ, ଏଇଠି ଆଣିକି ରଖିଥିଲି।
ତମ ନାଁ କ'ଣ?
ରାଜେନ୍ଦ୍ର ଦାସ।
ତମ ସ୍ତ୍ରୀ ତମ ନାଁରେ ଅଭିଯୋଗ କରିଛି, ତମେ ଥାନାର 15,000 ଟଙ୍କା
ଅଭିଯୋଗ କରିଛି, କହିଲେ ମୋ ପିଲା ଦରକାର। ମୁଁ କହିଲି ତୋର କେତେ ଦିନ ହେଲା ଥିଲୁନି, ଛୁଆ କ୍ଷୀର ଖାଇବା ପାଇଁ କାନ୍ଦିଲା ଯେତେବେଳେ ମୁଁ ଜଣ ଘରେ ରଖିଦେଇକି ଆଇଛି କହିକି ଏଫଆର୍ ବି ଦେଖିକି ଭିଡ଼ିଓ କଲ୍ କରି ଛାଡ଼ିଛନ୍ତି, ଚାରିଆଡ଼େ ସବୁ ଜାଣିଛନ୍ତି, କଲ୍ କରି ଛାଡ଼ିଛନ୍ତି। ଯେତେବେଳେ ତାକୁ ନ ପାଇନି ମୁଁ କହିଲି ତମ ଘର ଟିକେ ଥାଉ, ମୁଁ ଟିକେ ପିଆ କରୁଛି, ବାକି ପଇସା ମୁଁ ଦେଇଦେବି, ମଦ ପଇସା, ମୋ ଛୁଆ ଟିକେ ଥାଉ। ଆଉ ତାପରେ ଛୁଆ ମାଗିଲା ବେଳକୁ ଦେଉନାହାନ୍ତି କି ମୋତେ ଦେଖାଉନାହାନ୍ତି କି ଜାଗା ବତଉନାହାନ୍ତି।
କାହା ପାଖରେ?
କାଲି କହିଲେ ଭାଇ ଆଗରେ କହିଲେ ଜାମଝାଡ଼ରେ ଅଛି, ଫେର ଏଇକ୍ଷଣା କହୁଛନ୍ତି ବାଲେଶ୍ୱର ଅଛି।
କାହା ପାଖରେ ଦେଇଥିଲ ଛୁଆ? କାହା ପାଖରେ ଦେଇଥିଲ?
ତାଙ୍କରି କତିରେ ରଖିଥିଲି।
କାହା ସେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୁକୁଡ଼ି, ତାଙ୍କ ନାଁ ହେଉଛି ସୁକୁଡ଼ି ଦାସ।
ତମେ ସେ ଛୁଆକୁ ମାଗୁଛ?
ମାଗୁଛି, ଆମ ଛୁଆକୁ ଦେଉନାହାନ୍ତି, ମୁଁ କ'ଣ କରିବି? ଆଉ ପଚାରିଲା ବେଳକୁ କେଉଁଠି ରଖିଛ କୁହ ନା 18,000 ଟଙ୍କା। କି 18,000 ଟଙ୍କା କିଏ ଏମିତି ମଣିଷ ମତ ପିଇବା? 18,000 ଟଙ୍କା ମଦ ପିଇଲେ ବଞ୍ଚିବି ନା ମୁଁ? 3 4 ଦିନ ବଞ୍ଚିବି ନା କୁହ?
ନା ନା, ଜାମଝାଡ଼ ନା, ସେ ବାଲେଶ୍ୱର ନେଇଯାଇଛି, ଜାମଝାଡ଼। ହଁ, ମୁଁ ଦେଇଦେଉଛି, ଫୋନ୍ କରିଦେବି ବାଲେଶ୍ୱର।